ଲଘୁସିଦ୍ଧାନ୍ତ କୌମୁଦୀ ମଙ୍ଗଳାଚରଣ କରିବା। ଶୁକ୍ଲାं ବ୍ରହ୍ମ ବିଚାର ସାର ପରମାಂ ଆଦ୍ୟାଂ ଜଗଦ୍ବ୍ୟାପିନୀଂ
शुक्लां ब्रह्मविचारसारपरमाद्यां जगद्व्यापिनीं
ବୀଣାପୁସ୍ତକଧାରିଣୀମଭୟଦାଂ ଜାଢ୍ୟାନ୍ଧକାରାପହାಂ
वीणापुस्तकधारिणीम् अभयदां जाड्यान्धकारापहां
ହସ୍ତେ ସ୍ଫାଟିକମାଲିକାଂ ବିଦଧତୀଂ ପଦ୍ମାସନେ ସଂସ୍ଥିତାଂ
हस्ते स्फाटिकमालिकां विदधतीं पद्मासने संस्थितां
ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାಂ।
वन्दे तां परमेश्वरीं भगवतीं बुद्धिप्रदां शारदां।
ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହମ୍।
नत्वा सरस्वतीं देवीं शुद्धां गुण्यं करोम्यहम्।
ପାଣିନୀୟ ପ୍ରବେଶାୟ ଲଘୁସିଦ୍ଧାନ୍ତ କୌମୁଦୀମ୍।
पाणिनीयप्रवेशाय लघुसिद्धान्तकौमुदीम्।
ଅଥ ସଂଜ୍ଞା ପ୍ରକରଣମ୍।
अथ संज्ञाप्रकरणम्।
ଅ ଇ ଉଣ୍
अ इ उण् ऋ लृक् ए ओङ् ऐ औच् हयवरट् लण् यमगणनं झ भैं घड़धस् जवगड़दश
ଋ ଲୃକ୍ ଏ ଓଂ ଐ ଔଚ୍ ହୟବରଟ୍ ଲଣ୍ ୟମଗଣନମ୍ ଝ ଭଏଁ ଘଡ଼ଧସ୍ ଜବଗଡ଼ଦଶ୍ ଖଫ ଚଟତ ଚଟତୌ
खपचटत चटतौ कपय
କପୟ ଶ ଶ ସର୍
श श शर् हल्।
ହଲ୍ ଇତି ମାହେଶ୍ୱରାଣି ସୂତ୍ରାଣି।
इति माहेश्वराणि सूत्राणि।
ଅଣାଦି ସଂଜ୍ଞାର୍ଥାନି।
अणादिसंज्ञार्थानि।
ଏଷାମ୍ ଅନ୍ତ୍ୟା ଇତଃ।
एषम् अन्त्या इतः।
ହକାରାଦିଷୁ ଅକାରଃ ଉଚ୍ଚାରଣାର୍ଥଃ।
हकारादिषु अकारः उच्चारणार्थः।
ଅକାରଃ ଲଣ୍ ମଧ୍ୟେ ତୁ ଇତ୍ ସଂଜ୍ଞକଃ।
लण् मध्ये तु इत्संज्ञकः।
ତ ଆମେ ବର୍ତ୍ତମାନ ମାହେଶ୍ୱର ସୂତ୍ର କୁ ଦେଖୁଥିଲେ। ତ ମାହେଶ୍ୱର ସୂତ୍ର ଏଇଟାକୁ ମନେ ରଖିବାକୁ ପଡ଼ିବ। ଏ 14 ସୂତ୍ର ମହେଶ୍ୱରଙ୍କଠୁ ଆସିଛି ବୋଲି ତାକୁ ମାହେଶ୍ୱର ସୂତ୍ର ବୋଲି କହୁଛନ୍ତି। ଆଉ ଏଇଟା ହେଉଛି ନନ୍ଦିକେଶ୍ୱର କାଶିକାର ପ୍ରଥମ ଶ୍ଲୋକ। ସେ 26ଟି କାରିକା ଲେଖିଥିଲେ। 26ଟି କାରିକା ସିଏ ଆଉ ଉପମନ୍ୟୁ ଯିଏ ତାଙ୍କର ବ୍ୟାଖ୍ୟାକାର ମିଶିକି 26ଟା କାରିକା ଲେଖିଥିଲେ। ସେ 26ଟି କାରିକାରେ ୟା ବିଷୟରେ ସୂତ୍ରମାନଙ୍କର ବ୍ରହ୍ମପରକ ବ୍ୟାଖ୍ୟା ହେଇଛି। ହଁ, ପୁରା ସୃଷ୍ଟି କେମିତି ଏଇ ସୂତ୍ର ଦ୍ୱାରା ପ୍ରତିପାଦିତ ହେଇଛି ସେ ବିଷୟରେ ସେଇ ଗ୍ରନ୍ଥରେ ହେଇଛି। ଏଇଟା ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ସୂତ୍ର। ଆମେ କହିଲେ ସୂତ୍ରର ଲକ୍ଷଣ କ'ଣ? ସୂତ୍ରର ଲକ୍ଷଣ ପାଇଁ ସେ ତଳେ ଦେଇଛି ଟିପ୍ପଣୀରେ, ସଭେଦಂ ସୂତ୍ର ଲକ୍ଷଣಂ ୟଥା, କାରିକା ଦୁଇଟା ଦେଇଛି। ସଂଜ୍ଞା ଚ ପରିଭାଷା ଚ ବିଧିର୍ନିୟମ ଏବ ଚ ଅତିଦେଶୋଧିକାରଶ୍ଚ ଷड्विधं ସୂତ୍ରଲକ୍ଷଣମ୍। ଅଲ୍ପାକ୍ଷରମସନ୍ଦିଗ୍ଧं ସାରବଦ୍ବିଶ୍ୱତୋମୁଖम् ଅସ୍ତୋଭମନବଦ୍ୟଞ୍ଚ ସୂତ୍ରं ସୂତ୍ରବିଦୋ ବିଦୁଃ। ସଂଜ୍ଞା ଚ ପରିଭାଷା ଚ, ସେଇ ପୃଷ୍ଠାରେ ପ୍ରଥମ ପୃଷ୍ଠାରେ ତଳେ ଟୀକାରେ ଦେଇଛି ତଳେ। ହଁ, ସଂଜ୍ଞା ଚ ପରିଭାଷା ଚ
ସଂଜ୍ଞା ଚ ପରିଭାଷା ଚ
ବିଧିର୍ନିୟମ ଏବ ଚ
ବିଧିର୍ନିୟମ ଏବ ଚ
ଅତିଦେଶୋଧିକାରଶ୍ଚ
ଅତିଦେଶୋଧିକାରଶ୍ଚ
ଷड्विधं ସୂତ୍ରଲକ୍ଷଣମ୍।
ଷड्विधं ସୂତ୍ରଲକ୍ଷଣମ୍।
ସୂତ୍ରର ଲକ୍ଷଣ ଏଠି କହୁଛନ୍ତି। ତ ଏଥିରେ ପାଣିନି ମହର୍ଷିଙ୍କର ଯେଉଁ ଅଷ୍ଟାଧ୍ୟାୟୀରେ ଯେତେ ସୂତ୍ର ଅଛି, ସେ ସୂତ୍ରକୁ ଆମେ 6 ଭାଗରେ ବିଭକ୍ତ କରିପାରିବା। 6 ପ୍ରକାର ସୂତ୍ର। ପ୍ରଥମ ହେଲା ସଂଜ୍ଞା ସୂତ୍ର, ହଁ, ତାପରେ ହେଲା ପରିଭାଷା ସୂତ୍ର। ତାର ସବୁ କ'ଣ, ତାର ଅର୍ଥ କ'ଣ, ଆମେ ଆଗକୁ ଆଗକୁ ଦେଖିବା। ଯେଉଁଠି ସଂଜ୍ଞା ସୂତ୍ର ଆସିବ ସେଠି ସଂଜ୍ଞା ସୂତ୍ରର ନିରୂପଣ କରିବା, ପରିଭାଷା ସୂତ୍ରର ନିରୂପଣ ଆମେ ଆଗକୁ କରିବା। ଏବେଠୁ କହିଲେ ବୁଝିପାରିବେନି, କାହିଁକିନା ସୂତ୍ର ଆସିଲେ ହିଁ ଆମେ ସେଟାକୁ ଦେଖିବା, ଏଇଟା ସଂଜ୍ଞା ସୂତ୍ର ନା ପରିଭାଷା ସୂତ୍ର ନା ବିଧି ସୂତ୍ର। ତ ବିଧି ସୂତ୍ର ବି ଅଛି ଆଉ ନିୟମ ସୂତ୍ର ବି ଅଛି।
ସଂଜ୍ଞା, ପରିଭାଷା, ବିଧି, ନିୟମ କେତେଟା ହେଲା?
ଚାରିଟା।
ଚାରିଟା। ଆଉ ଦୁଇଟା ହେଲା କ'ଣ? ଅତିଦେଶ ଆଉ ଅଧିକାର। ଅତିଦେଶ ଆଉ ଅଧିକାର ସୂତ୍ର। ଏଇ ପ୍ରକାର 6 ପ୍ରକାର ସୂତ୍ରର ପ୍ରୟୋଗ ହେଇଛି। ଏଇଟା ସୂତ୍ରର ଲକ୍ଷଣ। ଆଉ ସୂତ୍ର କାହାକୁ କହନ୍ତି? ସୂତ୍ରର କେତେ ପ୍ରକାର ସୂତ୍ର କହିଦେଲେ। ହଁ, ଆଉ ସୂତ୍ରର ବାସ୍ତବିକ ସୂତ୍ର କାହାକୁ କହନ୍ତି? ଏଠି କୁହାହେଲା ଅଳ୍ପାକ୍ଷରମ ଅସନ୍ଦିଗ୍ଧମ
ଅଳ୍ପାକ୍ଷରମସନ୍ଦିଗ୍ଧଂ
ସାରବତ୍ ବିଶ୍ୱତୋମୁଖମ୍
ସାରବଦ୍ବିଶ୍ୱତୋମୁଖम्
ଅସ୍ତୋଭମନବଦ୍ୟଞ୍ଚ
ଅସ୍ତୋଭମନବଦ୍ୟଞ୍ଚ
ସୂତ୍ରಂ ସୂତ୍ରବିଦୋ ବିଦୁଃ।
ସୂତ୍ରं ସୂତ୍ରବିଦୋ ବିଦୁଃ।
ହଁ, ତ ସୂତ୍ରରେ କ'ଣ କ'ଣ ସବୁ ଗୁଣ ସେଥିରେ ଥାଏ? ଅଳ୍ପ ଅକ୍ଷର ବିଶିଷ୍ଟ ହେଇଥିବା ଦରକାର। ହଁ, ସୂତ୍ର ଅଳ୍ପ ଅକ୍ଷର ବିଶିଷ୍ଟ ହେଇଥିବା ଦରକାର। ଅଳ୍ପ ଅକ୍ଷର ମାନେ ନୁହଁ କି ସବୁବେଳେ ଅଳ୍ପ ଅକ୍ଷର, ମାନେ କିଛିଟା ସୂତ୍ର ପାଣିନିଙ୍କର ବହୁତ ଲମ୍ବା ଲମ୍ବା ସୂତ୍ର ବି ଅଛି, କିନ୍ତୁ ତାର ଅର୍ଥ ବହୁତ ଲମ୍ବା ଥିବ। ତାକୁ ଅର୍ଥ ବ୍ୟାଖ୍ୟାନ କଲେ ତ ବହୁତ ଲମ୍ବା ହେବ, କିନ୍ତୁ ସୂତ୍ର ଶୈଳୀରେ କହିବା ମାନେ ସଂକ୍ଷେପରେ କହିବା। ତ ସଂକ୍ଷେପ କରାହେଇକି ସୂତ୍ର ପୂର୍ବରୁ ହିଁ ଲେଖା ହେଇଛି। ତ ଅଳ୍ପାକ୍ଷର ବିଶିଷ୍ଟ ହେବ, ଅସନ୍ଦିଗ୍ଧ। ଆଚ୍ଛା, ଅଳ୍ପ ଅକ୍ଷରରେ ଯଦି କଥା କହିବେ ତାହେଲେ ହୁଏତ ସାମ୍ନାବାଲା ବୁଝି ନପାରେ। ତ ଅଳ୍ପାକ୍ଷର ହେବା ସତ୍ତ୍ୱେ କ'ଣ ୟାର ସନ୍ଦେହ, ସନ୍ଦିଗ୍ଧ ମାନେ ସନ୍ଦେହ, ସନ୍ଦେହାସ୍ପଦ ନୁହଁ, ହେଇନଥିବ। ମାନେ ଯଦି ସୂତ୍ରରେ ଯଦି ସନ୍ଦେହ ହେଇଗଲା ମାନେ ତାମାନେ ଆପଣଙ୍କର ସୂତ୍ର ବ୍ୟର୍ଥ ହେଇଗଲା। ତ ପାଣିନିଙ୍କ ଦ୍ୱାରା କରାଯାଇଥିବା ସୂତ୍ର କୌଣସିଟା ବି ବ୍ୟର୍ଥ ନୁହଁ, କାହିଁକିନା ସେଇଟା ସବୁ ସମାଧି ଭାଷାରେ ଲେଖା ହେଇଛି। ସମାଧିସ୍ଥ ହେଇକରି ଦର୍ଭପାଣି ହେଇକରି ସେ ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ସେ ସୂତ୍ରର ରଚନା କରିଛନ୍ତି। ତ ସମାଧି ଭାଷାରେ ଲେଖା ହେଇଥିବାରୁ ଇଏ ସୂତ୍ର କେବେ ବି ସନ୍ଦିଗ୍ଧ ହେଇପାରିବନି। କିନ୍ତୁ ବେଳେବେଳେ ସନ୍ଦେହ ହୁଏ, ଆଗକୁ ଶାସ୍ତ୍ରରେ ଆଲୋଚନା କରାହେବ, ବେଳେବେଳେ ସନ୍ଦେହ ହୁଏ। ସେଥିପାଇଁ ପତଞ୍ଜଳି ମୁନି ଯେତେବେଳେ ମହାଭାଷ୍ୟ ଯେତେବେଳେ ରଚନା କଲେ, ସେତେବେଳେ କହିଲେ କି ନହି ସନ୍ଦେହାତ ଅଲକ୍ଷଣମ୍। ସୂତ୍ରରେ ଯଦି ସନ୍ଦେହ ହେଉଛି ତାମାନେ ସେ ସୂତ୍ର ଲକ୍ଷଣରୁ ବାହାରେ ପଳେଇଲା, ଏମିତି ନୁହଁ। ତ ତାର ବ୍ୟାଖ୍ୟାନ କରିବାକୁ ପଡ଼ିବ। ହଁ, ବ୍ୟାଖ୍ୟାନ ଦ୍ୱାରା କେମିତି ସେ ସନ୍ଦେହର ନିବୃତ୍ତି କରାହେବ ତା ପାଇଁ ଯତ୍ନ କରିଛନ୍ତି ପରବର୍ତ୍ତୀ କାଳରେ ବାର୍ତ୍ତିକକାର ଆଉ ଭାଷ୍ୟକାର। ହଁ, ତ ଅଳ୍ପାକ୍ଷର ସୂତ୍ର ହେଲା ଅଳ୍ପ ଅକ୍ଷର ବିଶିଷ୍ଟ ଆଉ ସନ୍ଦିଗ୍ଧ, ଅଳ୍ପ ଅକ୍ଷର ହେଲେ ବି ସେଥିରେ ସନ୍ଦେହ ନାହିଁ। ଅଳ୍ପାକ୍ଷରମ ସନ୍ଦିଗ୍ଧମ ସାରବତ୍ ବିଶ୍ୱତୋମୁଖମ, ଆଉ ସାର ରୂପରେ କୁହାଯାଇଛି। ବହୁତ ଗୁଡ଼ିଏ ବିଷୟକୁ ନେଇକି ସେ ବହୁତ ସାର ରୂପରେ ସୂତ୍ରରେ ପ୍ରତିପାଦନ ହେଇଥାଏ ବିଷୟର। ଆଉ ବିଶ୍ୱତୋମୁଖମ, ସାରବତ ହେଲେ ସେ କହିବ ଗୋଟିଏ ସୂତ୍ରର ଅର୍ଥ ଗୋଟିଏ ହିଁ ହେବ, କିନ୍ତୁ ନା, ତାର ବହୁତ ଗୁଡ଼ିଏ ଅର୍ଥ ବି ବାହାରି ପାରିବ। ବିଶ୍ୱତୋମୁଖମ ମାନେ ଗୋଟେ ଗୋଟେ ସୂତ୍ରରେ, ମାନେ ଯେମିତି ଆମର ଅୟୁଣ ଆଦି ସୂତ୍ର, ଏ ସୂତ୍ର ଆପଣଙ୍କର ବ୍ୟାକରଣ ଶାସ୍ତ୍ର ବି ଲାଗୁଛି, କାବ୍ୟଶାସ୍ତ୍ରରେ ବି ଲାଗୁଛି, ନାଟ୍ୟଶାସ୍ତ୍ରରେ ବି ଲାଗୁଛି, ବିଭିନ୍ନ ସଂଖ୍ୟା ଯେମିତି ଯେଉଁ ଗଣିତ ଶାସ୍ତ୍ରରେ ସେଥିରେ ବି ତାର ପ୍ରୟୋଗ ହେଉଛି। ତ ଏମିତି ହେଇକି ସୂତ୍ର ଏମିତି ଶୈଳୀରେ ରଚନା କରାହେଇଛି ଯେ କେହି ଆର ଲାଭ ଉଠେଇ ପାରିବ। ଯେମିତି ସନକାଦି ବି ସେଥିରୁ ଲାଭ ଉଠେଇଲେ, ପାଣିନି ମହର୍ଷିଙ୍କୁ ସେଥିରେ ବ୍ୟାକରଣର ଜ୍ଞାନ ମିଳିଲା। ତ ବିଶ୍ୱତୋମୁଖ, ଅଳ୍ପାକ୍ଷରମ ସନ୍ଦିଗ୍ଧମ ସାରବତ୍ ବିଶ୍ୱତୋମୁଖମ ଅସ୍ତୋଭମନବଦ୍ୟଞ୍ଚ। ତ ଅସ୍ତୋଭ, ଅସ୍ତୋଭର ଅର୍ଥ ହେଲା ସ୍ତୋଭ ରହିତ। ସ୍ତୋଭ ରହିତ, ସ୍ତୋଭର ଅର୍ଥ ହେଲା ଯେମିତି ହୁମ୍ ଫଟ ଆଦି ଶବ୍ଦ, ମାନେ ସୂତ୍ରକୁ ମନ୍ତ୍ରବତ୍ କୁହାଯାଏ। ତ ଛନ୍ଦୋବତ୍ ସୂତ୍ରାଣି ଭବନ୍ତି। ତ ଛନ୍ଦ ମାନେ ହେଲା ବୈଦିକ ଛନ୍ଦ। ତ ସୂତ୍ର ବି ତାର ବି ଛନ୍ଦ ଅଛି। ବର୍ତ୍ତମାନ ଆମେ ସବୁ ନମ୍ବରିଂ କରିକି ତାର ଛନ୍ଦ ଭଙ୍ଗ କରିଦେଉଛେ, କିନ୍ତୁ ଆଗରୁ ସୂତ୍ର 4000 ସୂତ୍ରକୁ ଏମିତି ଛନ୍ଦ ଭାବରେ ପଢ଼ା ହେଉଥିଲା, ଯେମିତିକି ଆପଣ ଗୀତାର ଶ୍ଲୋକ ଯେମିତି ପଢ଼ୁଛନ୍ତି। ତ 4000 ସୂତ୍ର ପାଖାପାଖି ଆପଣଙ୍କର ଯଦି ପାଦ ଅନୁସାରେ ନେବେ ତାକୁ ବିଭକ୍ତ କରାହେଇଛି। ତ ଯେମିତି ଆପଣଙ୍କର ଗୀତାର ଶ୍ଲୋକ ଯେମିତି 700 କେତେ ଶ୍ଲୋକ, ସେମିତି 700 800 ଶ୍ଲୋକରେ ଏଇଟା ଗୁମ୍ଫିତ ବି ହେଇପାରିବ। ତ ଆଗରୁ ମାନେ ତାକୁ କଣ୍ଟିନ୍ୟୁଅସଲି ପଢ଼ୁଥିଲେ, ଯେମିତି ବୃଦ୍ଧି ରା ଦେଇଚ ଗୁଣ ହୈକ ଗୁଣ ବୃଦ୍ଧି, ଆକୁ ମିଶେଇକି ପଢ଼ା ହେଉଥିଲା। ତେଣୁ ସେଇଟା ଛନ୍ଦବତ ହେଉଥିଲା। ତ ଆମେ କହିବା ଛନ୍ଦବତ ଯଦି ଛନ୍ଦରେ ମାନେ ବୈଦିକ ଛନ୍ଦରେ ବହୁତ ଗୁଡ଼ିଏ ଏମିତି ଶବ୍ଦ ଅଛି ଯାହାର ଅର୍ଥ ନାହିଁ, ତ ଏମିତି ବି ହେଇପାରେ ସୂତ୍ର କି? କିଏ ଯଦି ସନ୍ଦେହ କରିବ ସେ କହିବ ନା ଇଏ ଛନ୍ଦବତ ସୂତ୍ରାଣି ଭବନ୍ତି, ହେଲେ ବି ଛନ୍ଦରେ ବୈଦିକ ଶାସ୍ତ୍ରରେ ଯେମିତି କିଛିଟା ନିରର୍ଥକ ଶବ୍ଦକୁ ବି ନିଆଯାଇଥାଏ, ନିରର୍ଥକ ଶବ୍ଦ ବିଭିନ୍ନ ଅର୍ଥରେ, ମାନେ ଖାଲି ପ୍ରୟୋଗ ପାଇଁ, କେଉଁଠି ପାଦପୂର୍ତ୍ତି ପାଇଁ କିଛିଟା ଶବ୍ଦ ବି ପ୍ରୟୋଗ ହୁଏ। ତ ଏଟା ଏ ସୂତ୍ରରେ ସେସବୁ ଜିନିଷ ନାହିଁ। ଯେମିତି ହୁମ୍ ଫଟ ଆଦି ଏସବୁ ସ୍ତୋଭ ନିରର୍ଥକ ଶବ୍ଦ। ସ୍ତୋଭର ଅର୍ଥ ହେଲା କ'ଣ? ନିରର୍ଥକ ଶବ୍ଦ। ତ ନିରର୍ଥକ ଶବ୍ଦ ରହିତ, ତାମାନେ ସୂତ୍ରରେ ଯାହା ବି ଲେଖା ହେଇଛି ତାର କିଛି ନା କିଛି ଅର୍ଥ ଅଛି। ଆଚ୍ଛା, ଯଦି ଅର୍ଥ ଅଛି ତାହେଲେ କିଛି ଖରାପ ଅର୍ଥ ବାଲା ଶବ୍ଦ ବି ନିଆଯାଇପାରିବ। ତେଣୁ ସେ କହୁଛନ୍ତି ଅନବଦ୍ୟମ, ଅବଦ୍ୟ ମାନେ ଯେଉଁଟାକୁ ଅକଥନୀୟ, ମାନେ ଯେଉଁଟା ଅସୁନ୍ଦର, ଅସୁନ୍ଦର କଥା କିଛି ଏଥିରେ କୁହାଯାଇନି, ସବୁ ତ କହୁଛି ଅନବଦ୍ୟ। ତେଣୁ ସେ ସୂତ୍ର ହେଲା କ'ଣ? ଅସ୍ତୋଭମ ଅନବଦ୍ୟମ ଚ। ତ ଏଇଟା କେବଳ ଏଇ ଶାସ୍ତ୍ର ପାଇଁ, ବ୍ୟାକରଣ ଶାସ୍ତ୍ର ପାଇଁ ଉଦ୍ଦିଷ୍ଟ ସେ କଥା ନୁହଁ। ଯେତେ ସୂତ୍ର ଗ୍ରନ୍ଥ ଆମର ଅଛି, ଯେମିତି ବେଦାନ୍ତ ସୂତ୍ର ହେଲା, ବ୍ରହ୍ମସୂତ୍ର, ଆପଣଙ୍କର ଯୋଗସୂତ୍ର, ହଁ, ସାଂଖ୍ୟ ସୂତ୍ର, ଏ ଯେତେ ସବୁ ସୂତ୍ର ଅଛି, ନ୍ୟାୟ ସୂତ୍ର, ବୈଶେଷିକ ସୂତ୍ର, ଏ ସବୁ ସୂତ୍ର ମାନେ ହେଲା ଏଇ ସବୁ ସୂତ୍ରମାନଙ୍କର ଏଇ କମନ୍ ଲକ୍ଷଣ ରହିବ, ସମାନ ଲକ୍ଷଣ ରହିବ। କ'ଣ ପଢ଼ନ୍ତୁ? ଅଳ୍ପାକ୍ଷରମ ସନ୍ଦିଗ୍ଧମ
ଅଳ୍ପାକ୍ଷରମସନ୍ଦିଗ୍ଧಂ
ସାରବତ୍ ବିଶ୍ୱତୋମୁଖମ୍
ସାରବଦ୍ବିଶ୍ୱତୋମୁଖम्
ଅସ୍ତୋଭମନବଦ୍ୟଞ୍ଚ
ଅସ୍ତୋଭମନବଦ୍ୟଞ୍ଚ
ସୂତ୍ରଂ ସୂତ୍ରବିଦୋ ବିଦୁଃ।
ସୂତ୍ରं ସୂତ୍ରବିଦୋ ବିଦୁଃ।
ହଁ, ତ ବର୍ତ୍ତମାନ ସୂତ୍ରର ଲକ୍ଷଣ ଆମେ ଦେଖିଲେ, ବର୍ତ୍ତମାନ ଆମେ ଆଗକୁ ଯିବା। ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅଣ ଆଦି ସଂଜ୍ଞାର୍ଥାନି। ତ ବର୍ତ୍ତମାନ କୁହାହେଲା କି ଇଏ ଯେଉଁ ଐ ଉଣ ରିଲ ଏସବୁ ସୂତ୍ରର ରଚନା କରାହେଲା, ଏ ରଚନା କ'ଣ ପାଇଁ କରାହେଲା? ଆମେ ତ ସିଧା ସୂତ୍ର ଆମେ ପଢ଼ିଥାନ୍ତେ, ପାଣିନିଙ୍କ ସୂତ୍ର ପଢ଼ିଥାନ୍ତେ, ବୃଦ୍ଧିରାଦେଇଚ ପ୍ରଥମ ସୂତ୍ର, ତ ଆମେ ସେମିତି ସୂତ୍ର ଆରମ୍ଭ କରିଥାନ୍ତେ। ଇଏ ସୂତ୍ର କାହିଁକି ଆମକୁ ମାହେଶ୍ୱର ସୂତ୍ର କାହିଁକି ପଢ଼ା ହେଉଛି? ତ ଇଏ ସୂତ୍ର କାହିଁକି ପଢ଼ା ହେଉଛି ତାର ଅର୍ଥ ତାତ୍ପର୍ଯ୍ୟ କହୁଛନ୍ତି ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅଣ ଆଦି ସଂଜ୍ଞାର୍ଥାନି। ଅର୍ଥାତ୍ ଏହି ଯେଉଁ ହଲ୍ ସସସର ହଲ୍ ପର୍ଯ୍ୟନ୍ତ କୁହା ହେଇକିରି ଏହି ପ୍ରକାର ଇତି ମାହେଶ୍ୱରାଣୀ ସୂତ୍ରାଣୀ, ମହେଶ୍ୱରଙ୍କଠୁ ଆସିଥିବା ସୂତ୍ର ମାହେଶ୍ୱର ସୂତ୍ର, ମାହେଶ୍ୱରାଣୀ ଏଟା ନପୁଂସକଲିଙ୍ଗ ହେଇଥିବାରୁ ମାହେଶ୍ୱରାଣୀ ହେଇଗଲା, ସୂତ୍ରାଣୀ ବହୁବଚନ ହେଇଥିବାରୁ ମାହେଶ୍ୱରାଣୀ ସୂତ୍ରାଣୀ, ସୂତ୍ରାଣୀର ବିଶେଷଣ ରୂପରେ ମାହେଶ୍ୱରାଣୀକୁ ବି ବହୁବଚନ କରାହେଲା। ତ ମାହେଶ୍ୱରାଣୀ ସୂତ୍ରାଣୀ କ'ଣ ପାଇଁ? ଅଣ ଆଦି ସଂଜ୍ଞାର୍ଥାନି, ଅଣ ଆଦି ସଂଜ୍ଞା କରିବା ପାଇଁ। କାଲି ଯେମିତି ମୁଁ ଅଣ ଆକୁ ସବୁ ସଂକ୍ଷେପକରଣ କରାହେଇଛି, ଆକୁ ଆଗକୁ ପଢ଼ା ହେବ ପ୍ରତ୍ୟାହାର ସୂତ୍ର ଯେତେବେଳେ ଆମେ ପଢ଼ିବା ଆଦିରନ୍ତେନ ସହିତ, ତ ସେଥିରେ ଆମେ ବୁଝିବା ବିଶଦ ଭାବରେ। ଏବେ ଖାଲି ଜାଣନ୍ତୁ କି ସଂକ୍ଷେପରେ ଛୋଟ ଛୋଟ ଶବ୍ଦର ପ୍ରୟୋଗ କରିଛନ୍ତି ପାଣିନି ତାଙ୍କର ବୃଦ୍ଧି ରାଦେଇଛି, ପ୍ରଥମ ସୂତ୍ର ବୃଦ୍ଧି ରାଦେଇଛି। ଆତ୍ ଐଚ୍, ଐଚ୍ କେମିତି କହିଦେଲେ? ଐଚ୍ ଶବ୍ଦ ଆଣିଲେ କେଉଁଠୁ? ତ ଐଚ୍ ଶବ୍ଦଟା ଆରି ଭିତରୁ ଆସିଛି। ହଁ, ତ ଆମେ ଯଦି ପାଣିନି ସୂତ୍ର ପୂର୍ବରୁ ଯଦି ଆକୁ ନ ପଢ଼ିବା, ଐଚ୍ ସୂତ୍ର କେଉଁଠୁ ଆସିଲା ବୋଲି ଆମେ ଖୋଜୁଥିବା, କିନ୍ତୁ ଲୋକରେ ତ ଐଚ୍ ଶବ୍ଦର କିଛି ବ୍ୟବହାର ନାହିଁ, କିଛି ପ୍ରୟୋଗ ହେଉନି। ଅତ୍ ଏଙ୍ଗ ଗୁଣଃ, ଏଙ୍ଗ, ଏଙ୍ଗ ଶବ୍ଦଟା କେଉଁଠୁ ଆଣିଲେ? ଏଙ୍ଗ ଶବ୍ଦର ଅର୍ଥ ଆପଣ ଡିକ୍ସନାରୀରେ ଖୋଜିବେ ପାଇବେନି। ତ ଏଙ୍ଗ କେଉଁଠୁ ଆସିଲା ନା ଏ ଓଙ୍ଗ ଏ ସୂତ୍ରରୁ ଆସିଲା। ତ ଆକୁ ଯଦି ପଢ଼ିବା ଆମେ ପାଣିନିଙ୍କୁ ବୁଝିବା ପାଇଁ, ପାଣିନିଙ୍କ ସୂତ୍ର ପଢ଼ିବା ପାଇଁ ମାହେଶ୍ୱର ସୂତ୍ର ବୁଝିବା ନିହାତି ଦରକାର। କାହିଁ ଏଇ ସୂତ୍ରକୁ ନେଇକିରି ଏଇ ସୂତ୍ରକୁ ସୂତ୍ର ଉପରେ ହିଁ ପାଣିନିଙ୍କର ସବୁତକ ସୂତ୍ର ପରିବେଶିତ। ତେଣୁ ଆମକୁ ଏଇ ସୂତ୍ର ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ସେ କହିଲେ ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅଣ ଆଦି ସଂଜ୍ଞାର୍ଥାନି, ସଂଜ୍ଞାର୍ଥ, ସଂଜ୍ଞାର୍ଥମ, ସଂଜ୍ଞାର୍ଥ ମାନେ ସଂଜ୍ଞା ପାଇଁ, ଅର୍ଥ ଶବ୍ଦ ଯେଉଁଥିରେ ଲାଗିଥିବ ସେଟା ଚତୁର୍ଥୀ ଅର୍ଥରେ ବ୍ୟବହାର ହୁଏ ବା ପାଇଁ, ସେଇଥିପାଇଁ। ତ ସଂଜ୍ଞାର୍ଥାନି ମାନେ ସଂଜ୍ଞା ପାଇଁ। କେଉଁ ସଂଜ୍ଞା ପାଇଁ? ସୂତ୍ରାଣୀ ଅଣ ଆଦି ସଂଜ୍ଞା ପାଇଁ। ଅଣ ଆଦି ସଂଜ୍ଞା, ଅଣ ସଂଜ୍ଞା, ଏଙ୍ଗ ସଂଜ୍ଞା, ହଁ, ଅତ୍ ସଂଜ୍ଞା, ଏସବୁର ସବୁ ସଂଜ୍ଞା। ତ ଏଇସବୁ ସଂଜ୍ଞା କରିବା ପାଇଁ ଏ ମାହେଶ୍ୱର ସୂତ୍ରର ପ୍ରୟୋଗ ହେଉଛି। ଏଷାମ୍ ଅନ୍ତ୍ୟା ଇତଃ ପଢ଼ନ୍ତୁ।
ଏଷାମନ୍ତ୍ୟା ଇତଃ।
ହଁ, ତା ପୂର୍ବରୁ ଆମେ ଦେଖିବା ଟିପ୍ପଣୀ ଦେଖିବା। ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅନାଦି ସଂଜ୍ଞାର୍ଥାନି, ଇତି ଶବ୍ଦ ଉପରେ 2 ନମ୍ବର ଟିପ୍ପଣୀ ଅଛି। ଇତି ଇମାନି ପୂର୍ବୋକ୍ତାନି ଚତୁର୍ଦଶ ସୂତ୍ରାଣୀ ମାହେଶ୍ୱରାଣୀ ମହେଶ୍ୱରାତ୍ ଆଗତାନି। ଇତି, ଇତିର ଅର୍ଥ କରିଦେଲେ ଇମାନି, ଇମାନି ପୂର୍ବୋକ୍ତାନି, ପୂର୍ବରେ ଯାହା ଉକ୍ତ ହେଇଛି, ପୂର୍ବରେ କ'ଣ ଉକ୍ତ ହେଇଛି? ଅ, ଇ, ଉଣ ଆଦି ଯାହା ଉକ୍ତ ହେଇଛନ୍ତି ଚତୁର୍ଦଶ ସୂତ୍ରାଣୀ, ଏ ଯେଉଁ ଚତୁର୍ଦଶ ସୂତ୍ର ଗୁଡ଼ିକ ଯାହା ଉକ୍ତ ହେଇଛନ୍ତି ସେମାନେ କ'ଣ? ମାହେଶ୍ୱରାଣୀ, ମାହେଶ୍ୱରାଣୀ ଶବ୍ଦ ଦ୍ୱିତୀୟ ଶବ୍ଦ ଅଛି, ଇତି ମାହେଶ୍ୱରାଣୀ। ମାହେଶ୍ୱରାଣୀର ଅର୍ଥ କ'ଣ କଲେ? ମହେଶ୍ୱରାତ ଆଗତାନି, ତତ ଆଗତଃ। ଗୋଟେ ତଦ୍ଧିତ ପ୍ରତ୍ୟୟରେ ଆମେ ଯେତେବେଳେ ପଢ଼ିବା ତଦ୍ଧିତ ପ୍ରକରଣ, ସେଥିରେ ତତ ଆଗତଃ, ତ ମହେଶ୍ୱରାତ ଆଗତ ଇତି ମାହେଶ୍ୱରମ। ତ ମହେଶ୍ୱରାତ ଆଗତାନି ମହେଶ୍ୱର ପ୍ରସାଦାତ ପାଣିନିନା, ପାଣିନିଙ୍କ ଦ୍ୱାରା ଲବ୍ଧାନି। ମହେଶ୍ୱରଙ୍କଠୁ ଆଗତ ମାନେ କ'ଣ? ପାଣିନିଙ୍କୁ ଯାହା ଲବ୍ଧ ଲାଭ, ପାଣିନି ଯାହା ପ୍ରାପ୍ତ କଲେ ସେଟାକୁ ମାହେଶ୍ୱର ସୂତ୍ର ବୋଲି କହୁଛନ୍ତି। ପାଣିନିନା ଲବ୍ଧାନି ଇତି ଫଲିତଃ ଅର୍ଥଃ। ୟାର ଫଳିତ ଅର୍ଥ ହେଉଛି, ଏ ତ ବହୁତ ସଂକ୍ଷେପରେ କୁହାଯାଇଛି ନା, ଆକୁ କ'ଣ କୁହାଯାଏ? ବୃତ୍ତି କୁହାଯାଏ। ହଁ, ଏ ଯେଉଁ ଲେଖା ହେଇଛି ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅନାର୍ଦାନୀ ସଂଜ୍ଞାଥାନି, ତାର ପୁରା ବାକ୍ୟରେ ଯଦି କରିବ ତାର ଫଳିତ ଅର୍ଥ ହେଲା ଏଇଟା ଯେଉଁଟା ଆମେ ପଢ଼ିଲେ। ତଦୁକ୍ତମ ନୃତ୍ତାବସାନେ ନଟରାଜରାଜ, ସେ ଶ୍ଲୋକ ଆମେ ଯାହାକୁ ସବୁଦିନ ମଙ୍ଗଳାଚରଣ କରୁଛେ, ସେ ଚତୁର୍ଦ୍ଦଶ ସୂତ୍ରର ସେ ନନ୍ଦିକେଶ୍ୱର କାଶିକାର ପ୍ରଥମ ଶ୍ଲୋକ ଦେଇକି ସେ କହିଦେଲେ କି ଏଇଟା ମହେଶ୍ୱରଙ୍କଠୁ କେମିତି ଆସିଛି। ନୃତ୍ୟର ଅବସାନରେ ନଟରାଜ ରାଜ ଢକ୍କା ବାଦନ କଲେ, ସେଇଥିରୁ ସୂତ୍ର ସବୁ ଆସିଲା ବୋଲି ସେ କୁହାହେଇଛି। କିଞ୍ଚ ଅତ୍ର ୟେନାକ୍ଷର ସମାମ୍ନାୟମଧିଗମ୍ୟ ମହେଶ୍ୱରାତ୍, ଅକ୍ଷରନାୟମଧିଗମ୍ୟ ମହେଶ୍ୱରାତ୍, ଏଇଟା ଗୋଟେ ଶ୍ଲୋକର ଅଂଶ। ହଁ, ସେ ଏଥି ପାଣିନୀୟ ଶିକ୍ଷାରେ ବି ତାର ପ୍ରମାଣ ରହିଛି। ଇତି ଶିକ୍ଷାବଚନମ୍ ଅପି ପ୍ରମାଣମ୍। ପାଣିନୀୟ ଶିକ୍ଷା ବୋଲି ଗୋଟେ ଗ୍ରନ୍ଥ ଅଛି, ତାକୁ ପଞ୍ଚପାଠୀ ବ୍ୟାକରଣ କରାଯାଏ, ବ୍ୟାକରଣ କୁହାଯାଏ ୟାକୁ ବି। ଆଗକୁ ଆମେ ଦେଖିବା ପଞ୍ଚପାଠୀ ବ୍ୟାକରଣର କ'ଣ କ'ଣ ସବୁ ଆସୁଛି, ଆଗକୁ ଗୋଟେ କାରିକାରେ ଆସିବ। ତ ତା ଭିତରେ ଗୋଟେ ପାଠ ହେଲା ଏଇଟା, ଯେମିତି ସୂତ୍ର ପାଠ ଆମେ ପଢ଼ୁଛେ, ସେଠି ସେମିତି ଅଛି ଶିକ୍ଷା ବି ଅଛି। ହଁ, ପାଣିନୀୟ ଶିକ୍ଷା। ତ ଶିକ୍ଷାରେ ବି ସେଥିରେ ବି ମୂଳରୁ କୁହାଯାଇଛି ୟେନାକ୍ଷର ସମାମ୍ନାୟ ଅଧିଗମ୍ୟ ମହେଶ୍ୱରାତ୍, ତାର ପୁରା ଗୋଟେ ଶ୍ଲୋକର ଅଂଶ ଇଏ ଗୋଟେ, ଠିକ୍ ଅଛି। କୃଷ୍ଣମ ବ୍ୟାକରଣମ ପ୍ରୋକ୍ତମ, ଏମିତି ହେଇକି ଅଛି। ତ ତାପରେ ସୂତ୍ରର ଲକ୍ଷଣ ବି କହିଦେଲେ, ଅଳ୍ପାକ୍ଷର ସନ୍ଦିଗ୍ଧମ, ଏଇଟା ଆମେ ଦେଖିଦେଇଥିଲେ। ତାପରେ ଆସିଲା ଅଣାଦି ସଂଜ୍ଞାର୍ଥାନି, ତାର ଅର୍ଥ କରୁଛନ୍ତି ଅଣାଦି ସଂଜ୍ଞାର୍ଥତୟା ଶିବସୂତ୍ରାଣି ଅପି ସଂଜ୍ଞାସୂତ୍ରାଣି ଏବ ଇତି ବୋଧ୍ୟମ୍। ତ ଇଏ ହେଲା କେଉଁ ଭଳିଆ ଏତେ ପ୍ରକାର ସୂତ୍ର ଆମେ ପଢ଼ିଲେ, 6 ପ୍ରକାର ସୂତ୍ର, ହଁ, ସଂଜ୍ଞା ସୂତ୍ର, ବିଧି ସୂତ୍ର। ତାହେଲେ ଏଇ ଯେଉଁ ଅ ଇ ଉଣ ଆଦି ସୂତ୍ର, ଏମାନେ କାହା ଅନ୍ତର୍ଗତ ଯିବେ? ଏମାନେ ବିଧି ସୂତ୍ର ନା ସଂଜ୍ଞା ସୂତ୍ର, ନା ପରିଭାଷା ସୂତ୍ର ନା ଅଧିଦେଶ ସୂତ୍ର? ଏମାନେ ହେଲେ ଆଗକୁ ଆମେ ଯେତେବେଳେ ସୂତ୍ରର ଲକ୍ଷଣ, ଗୋଟେ ଗୋଟେ ସୂତ୍ରର ଲକ୍ଷଣ ପଢ଼ିବା ଯେତେବେଳେ, ସେତେବେଳେ ଆମେ ଜାଣିବା ଇଏ ଏମାନେ ବି ସଂଜ୍ଞା ସୂତ୍ରରେ ଯିବେ। କାହିଁକି ସଂଜ୍ଞା ସୂତ୍ରଟାକୁ କୁହାଯାଏ, ଆଙ୍କୁ କୁହାଯିବ? କାରଣ ଅଣ ଆଦି ସଂଜ୍ଞା କରିବା ପାଇଁ ଏମାନେ ଉଦ୍ଦିଷ୍ଟ। ଅ ଇ ଉଣ ଏମାନେ ଅଣ ଆଦି ସଂଜ୍ଞା କରିବା ପାଇଁ ଉଦ୍ଦିଷ୍ଟ, ତେଣୁ ସଂଜ୍ଞା କରିବା ପାଇଁ ଉଦ୍ଦିଷ୍ଟ ହେଇଥିବାରୁ ଏମାନେ ବି ସଂଜ୍ଞା ସୂତ୍ର। ତ ସଂଜ୍ଞା ସୂତ୍ରାଣୀ ଏବ ଇତି ବୋଧ୍ୟମ୍। 4 ନମ୍ବର ଟିପ୍ପଣୀ ଅଛି। ହଁ, ସୂତ୍ରାଣୀ ଅଣାଦି ସଂଜ୍ଞାର୍ଥାନି, ଅଣାଦି ସଂଜ୍ଞା 4 ନମ୍ବର ଟିପ୍ପଣୀରେ ଦେଲା। କିମର୍ଥାନି ଇମାନି, ଏ ସୂତ୍ର ଗୁଡ଼ିକ, ଏ ଯେଉଁ ଅଣାଦି ସଂଜ୍ଞା ଏମାନେ କ'ଣ ପାଇଁ? ଅତ ଉକ୍ତମ ଅଣାଦିନି ଇତି, ମାନେ ଏ ଯେଉଁ ସୂତ୍ର ଐ ଉଣାଦି ସୂତ୍ର କାହା ପାଇଁ ନା ଅଣାଦି ସଂଜ୍ଞା ପାଇଁ। ଅଣ ଆଦିର୍ ୟେଷାಂ ତା ଅଣାଦୟ। ହଁ, ଅଣ ଆଦିର, ଆଦିରେ ଅଛି ଯାହାର, ସେ ହେଲା ଅଣ ଆଦି। ଏ ସୂତ୍ରରେ ବହୁତ ଆମେ ଦେଖିବା ଆଗକୁ 42 ପ୍ରକାର ପ୍ରତ୍ୟାହାର ଆମେ ବନେଇ ପାରିବା। ତ ଅଣ, ଅଚ୍, ଅକ୍, ଅଠ, ଏମିତି ବହୁତ ପ୍ରକାର ସୂତ୍ର ଆମେ ବନେଇ ପାରିବା। ତାର ପ୍ରଥମ ଶବ୍ଦ ହେଲା କ'ଣ? ଅଣ। ତ ଅଣ ଆଦି କହିଲା ମାନେ 42ଟା ଯାକକୁ ନେଇପାରିବା ଆମେ। ତ ଅଣ ଆଦିର୍ ୟେଷାಂ ତା ଅଣାଦୟ ତାଶ୍ଚ ତାହା ସଂଜ୍ଞା, ଏ ଯେଉଁ ସଂଜ୍ଞା, ଏଇ ଯେଉଁ ଗୁଡ଼ା ସଂଜ୍ଞା ସୂତ୍ର, ଏ ସବୁ ଗୁଡ଼ା ହେଲା ସଂଜ୍ଞା ସୂତ୍ର। ତ ତାହା ସଂଜ୍ଞା ଅଣାଦି ସଂଜ୍ଞା ତାହା ଅର୍ଥ। ସେ ଯେଉଁ ଅଣାଦି ସଂଜ୍ଞାର ଯେଉଁ ଅର୍ଥ କ'ଣ? ଅର୍ଥର ଅର୍ଥ ହେଲା ପ୍ରୟୋଜନମ ୟେଷାಂ ତାନି ଅଣାଦି ସଂଜ୍ଞାର୍ଥାନି। ଅଣାଦି ସଂଜ୍ଞାର୍ଥର ସମାସ ବିଗ୍ରହ କରୁଛନ୍ତି। ଆପଣ ଆଗକୁ ପଢ଼ିଲେ ଜାଣିପାରିବେ, ଏପଟୁ କହିଲେ ବୁଝିବା ବି ଟିକେ କଷ୍ଟ ହେବ, କାହିଁକିନା ସମାସର ଟିକେ ସଂସ୍କାର ଥିଲେ ଏଗୁଡ଼ା ବୁଝି ହେବ। ତାମାନେ ଆପଣ ଜାଣନ୍ତୁ ସେ ଯେଉଁ ସଂଜ୍ଞା ଅଣ ଆଦି ସଂଜ୍ଞା ପାଇଁ ଏଇ ସୂତ୍ର ଗୁଡ଼ାକ କରାଯାଇଛି। ତ ଅଣାଦି ସଂଜ୍ଞାର୍ଥାନି ନନୁ କଥମ କଥମକାରମ୍ ଏଷାಂ ସୂତ୍ରାଣାମ ଅଣାଦି ସଂଜ୍ଞାର୍ଥତ୍ୱം, କ'ଣ ପାଇଁ କଲେ ଏ ସୂତ୍ର, କେମିତି ଅଣାଦି ସଂଜ୍ଞା ପାଇଁ କେମିତି କଲେ ଇତି, କେମିତି ଏମିତି ଅର୍ଥ କଲେ ଇତି ଚେତ୍ ତତ୍ରାହ, ତାର ଅର୍ଥ କହୁଛନ୍ତି ଏଷାମ୍ ଇତି ଏଷାಂ ଚତୁର୍ଦଶ ସୂତ୍ରାଣାମ ଅନ୍ତେ ଭବା ଅନ୍ତ୍ୟା, ଏଷାମ୍ ଅନ୍ତ୍ୟା ଇତଃ ଆର ଅର୍ଥ କରୁଛନ୍ତି। ତ ଏଇ ଯେଉଁ ଚତୁର୍ଦଶର ଅ ଇ ଉଣ ସୂତ୍ରର ଅନ୍ତ୍ୟବର୍ଣ୍ଣ କ'ଣ? ଣ। ଣ। ତ ସେଇଭଳିଆ ଋକ୍ର ଅନ୍ତିବର୍ଣ୍ଣ କ। ତ ଏଷାಂ ଚତୁର୍ଦଶ ସୂତ୍ରାଣାମ ଅନ୍ତ୍ୟା, ଅନ୍ତ୍ୟାର ଅର୍ଥ କେମିତି କରୁଛନ୍ତି? ଅନ୍ତ୍ୟେ ଭବା ଅନ୍ତ୍ୟା, ଅନ୍ତରେ ଯିଏ ଅଛନ୍ତି ତାକୁ ଅନ୍ତ୍ୟ ବୋଲି କୁହାଯାଉଛି। ତତ୍ର ଭବ ଅର୍ଥରେ ଅନ୍ତ୍ୟା, ଅନ୍ତ୍ୟଃ, ଅନ୍ତ୍ୟ ଶବ୍ଦ ହେଇଗଲା, ସେଥିରୁ ଅନ୍ତ୍ୟା, ଅନ୍ତ୍ୟା। ଅନ୍ତିମାସ୍ ଚତୁର୍ଦଶ ବର୍ଣ୍ଣା ଇତ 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 ଇତର ଅର୍ଥ କରୁଛନ୍ତି ଇତ୍ ସଂଜ୍ଞକାଃ ଇତ୍ୟର୍ଥଃ। ତାର ଯେଉଁ ପ୍ରତି ଚତୁର୍ଦଶ 14ଟା ଯାକ ସୂତ୍ରର ଯେଉଁ ଅନ୍ତିମ ବର୍ଣ୍ଣକୁ ର କ'ଣ ସଂଜ୍ଞା ହେଇଛି? ଇତ୍ ସଂଜ୍ଞା। ସଂଜ୍ଞା ମାନେ ନା, ଯେମିତି କାହା ନାମ ହେଲା ରମା ବା କାହା ନାଁ ହେଲା ରମେଶ, ହଁ, କି ରାମ, ଏଇସବୁ ହେଲା ସଂଜ୍ଞା। ତ ଏଠି ବ୍ୟାକରଣ ଶାସ୍ତ୍ରରେ ତ ଆମେ ତ ଲୌକିକ ବସ୍ତୁର ସବୁ ନାଁ ଆମେ ପଢ଼ୁନେ, ଏଥିରେ ଆମେ ସୂତ୍ର ସବୁ ପଢ଼ିବା। ଏଠି ସୂତ୍ର ହିଁ ଗୋଟେ ଗୋଟେ ବ୍ୟକ୍ତି ରୂପରେ ତାଙ୍କର ସବୁ ନାମକରଣ କରାହେଇଛି। ତ ଏଠି କ'ଣ ଅନ୍ତିମ ଯେଉଁ ଚତୁର୍ଦଶ ବର୍ଣ୍ଣମାନଙ୍କର ବି ନାମକରଣ କରାହେଇଛି। ତ ଏଠି ହେଲା ସଂଜ୍ଞା କ'ଣ? ଇତ୍ ସଂଜ୍ଞା ଗୋଟେ ହେଲା। ହଁ, ଇତ୍ ସଂଜ୍ଞା। ଇତ୍ ସଂଜ୍ଞା କାହାର ଏଠି ହେଉଛି? ଅ ଇ ଉଣ, ଅ ଇ ଉଣ, ଣର ହେଲା ଇତ୍ ସଂଜ୍ଞା। ଇତ୍ ସଂଜ୍ଞକାଃ ଇତି ଅର୍ଥଃ। ତତଶ୍ଚ ଆଦିରନ୍ତେନ ଇତି ସୂତ୍ର ପ୍ରବୃତ୍ତ୍ୟା ଅଣାଦି ସିଦ୍ଧିରିତି ତତ୍ରୈବ ସ୍ପଷ୍ଟୀକ୍ରିୟତେ। ଆଗକୁ ସେଟା ସ୍ପଷ୍ଟ ହେବ ଯେତେବେଳେ ଆମେ ଆଦିରନ୍ତେନ ସୂତ୍ର ପଢ଼ିବା, ସେତେବେଳେ ସ୍ପଷ୍ଟ ହେବ। ତ ବର୍ତ୍ତମାନ ଆମେ ପଢ଼ୁଛେ ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅଣାଦି ସଂଜ୍ଞାର୍ଥାନି, ଅଣ ଆଦି ସଂଜ୍ଞାର୍ଥାନି। ଆର ଅର୍ଥ ବୁଝିହେଲା? ଏଇ ଯେଉଁ ଚତୁର୍ଦଶ ସୂତ୍ର ମହେଶ୍ୱରଙ୍କଠୁ ଆସିଛି, ଆଉ ଏମାନେ କ'ଣ ପାଇଁ ଆସିଛନ୍ତି ନା ଅଣ ଆଦି ସଂଜ୍ଞା ନିମିତ୍ତରେ। ହଁ, ଏଷାମ୍ ଅନ୍ତ୍ୟା ଇତଃ, ଏମାନଙ୍କର ଅନ୍ତ୍ୟବର୍ଣ୍ଣ ସବୁ ଇତ୍ ସଂଜ୍ଞକ। ହଁ, ଇତ୍ ସଂଜ୍ଞକ। ଆଚ୍ଛା, ଆପଣ ଦେଖନ୍ତୁ ହ ୟ ବ ରଟ୍, ହ ୟ ବ ରଟ୍ ଗୋଟେ ସୂତ୍ର ଅଛି। ହୟବରଟ ସୂତ୍ରରେ ହ ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତ ଆମେ କେମିତି ଲେଖିବା କଥା? ହ, ହର ହଳନ୍ତ ଦେଇକି ଲେଖିବା କଥା। କିନ୍ତୁ ସେଥିରେ ଅ ଯୋଡ଼ି ଦେଲେ ଆମେ କ'ଣ ହେଇଯିବ? ହ ହେଇଯିବ। ତ ଏଥିରେ ସବୁ ଅ ଯୋଡ଼ା ହେଇଛି, ଆମେ ଅ ସହିତ ମିଶେଇକି ପଢ଼ୁଛେ କାହିଁକି ଏମିତି? ଯେ ସେଥିରେ ଯେଉଁ ଅକାର ଯେଉଁ ଯୋଡ଼ା ହେଇଛି ତାର ତାତ୍ପର୍ଯ୍ୟ କ'ଣ? ସେ କହିଲେ ଏଗୁଡ଼ା ସବୁ ଉଚ୍ଚାରଣାର୍ଥ, କାହିଁକିନା ବିନା ଅକାର ଯୋଡ଼ିକି ଆପଣ ଉଚ୍ଚାରଣ କରିପାରିବେନି। ଧରନ୍ତୁ ଆପଣ ହ ଏମିତି କରିକି ଉଚ୍ଚାରଣ କରିଦେଲେ, ହ ପରେ ୟରେ ବି ଅକାର ଦିଆହେଇଛି, ହ ୟ, ଆକୁ ମିଶେଇକି ଉଚ୍ଚାରଣ କରିବା ବି କଷ୍ଟ ହେବ, କାହିଁକିନା ବ୍ୟଞ୍ଜନ ବର୍ଣ୍ଣ ବିନା ଅଚରେ ସେମାନେ ଉଚ୍ଚାରିତ ଠିକ୍ରେ ହେଇପାରନ୍ତି ନାହିଁ।
ଅ ପାଇଁ ଅଚ୍ ଶବ୍ଦର ବ୍ୟବହାର ହେଇଛି।
ହଁ, ଉଚ୍ଚାରଣ ପାଇଁ, ହକାରର ଉଚ୍ଚାରଣ ପାଇଁ ଅ ଯୋଡ଼ିଲେ ହିଁ ସେଥିରେ ଆପଣ ହ କହିଲେ ହିଁ ଆପଣ ଉଚ୍ଚାରଣ ହେବ।
ଅ ପାଇଁ ଏଇଟାକୁ ଅଚ୍ କହନ୍ତି, ଅଟା ଯୋଉ ଯୋଡ଼ା ହେଇଛି।
ଅଟା କାହିଁକି ଅଚ୍ କହନ୍ତି ଆମେ ଆଗକୁ ଦେଖିବା। ଅଚ୍ ପ୍ରତ୍ୟାହାର ଭିତରେ ଆସିଥିବାରୁ ତାକୁ ଅଚ୍ ବର୍ଣ୍ଣ ବୋଲି କୁହାଯାଏ, ବା ଆମେ ତାକୁ ସ୍ୱରବର୍ଣ୍ଣ ବୋଲି କହୁ। ଅଚ୍କୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ, ଆଗକୁ ସେଇଟା ଆସିବ। ଏବେ ଆମେ ଜାଣିଥାନ୍ତୁ ସେଥିରେ ଉଚ୍ଚାରଣ କରିବା ପାଇଁ ହ ୟ ବ ର ଲ ଏଥିରେ ଯେଉଁ ଅକାର କାହିଁ ଦିଆହେଇଛି ନା ଉଚ୍ଚାରଣ ସ୍ପଷ୍ଟତା ପାଇଁ। ବାସ୍ତବିକ ସେଥିରେ ଅକାର ନାହିଁ, ହ ୟ ଏମିତି ଲେଖା ହେଇଛି, କିନ୍ତୁ ଉଚ୍ଚାରଣ ଆପଣ କରିପାରିବେନି। ହୟ ବରଟ ଆମେ ଯେଉଁ ଉଚ୍ଚାରଣ କରୁଛେ ଅ ମିଶେଇକି ଉଚ୍ଚାରଣ କରୁଛେ, ସେଟା କାହିଁକି ତାହେଲେ ଅ ଦିଆହେଇଛି? ଅକାର ଦେବାର ତାତ୍ପର୍ଯ୍ୟ କ'ଣ ହେଲା? ଉଚ୍ଚାରଣାର୍ଥ। ଏଠି ବି ଅର୍ଥ ଶବ୍ଦ ଲାଗିଲା ମାନେ ପାଇଁ, ଉଚ୍ଚାରଣ ପାଇଁ। ଆଚ୍ଛା, ଲଣ ସୂତ୍ର ଗୋଟେ ଅଛି, ହ ୟ ବ ରଟ୍, ତାପରେ ଅଛି ଲଣ। ଆଚ୍ଛା, ଲଣ ସୂତ୍ରଟାକୁ ବର୍ତ୍ତମାନ ଦେଖନ୍ତୁ। ଲଣ ସୂତ୍ରରେ ଲରେ ବି ଗୋଟେ ଅ ଅଛି। ଲର ଅ କେମିତି ହେଲା? ଲ ଅ ଅ ଣ ମିଶିକି ଲଣ ହେଲା। ତ ହୟବରଟରେ ଲ, ହୟବରଟରେ ଯେଉଁ ଅ ହ ୟ ବ ର ଏଥିରେ ଯେଉଁ ସବୁ ଅ ଅଛି, କ'ଣ ପାଇଁ ସେଗୁଡ଼ା ଅଛି? ଉଚ୍ଚାରଣ ପାଇଁ। ହୟବରର ବିନା ଅରେ ଉଚ୍ଚାରଣ ହେବା କଷ୍ଟ, ସେଥିପାଇଁ ଉଚ୍ଚାରଣ ପାଇଁ ସେଇଟା କରାହେଲା। କିନ୍ତୁ ଲଣରେ ଯେଉଁ ଅ ଅଛି ସିଏ ବି ଉଚ୍ଚାରଣ ପାଇଁ ଅଛି, କିନ୍ତୁ ତାର ଆଉ ଗୋଟେ ପ୍ରୟୋଜନ ବି ଅଛି। କ'ଣ ସେ ପ୍ରୟୋଜନ?
ଲଣ ମଧ୍ୟେ ତୁ କିନ୍ତୁ, କିନ୍ତୁ କହିବା ମାନେ ପୂର୍ବରେ ଯେଉଁଟା କୁହାହେଇଛି ତାଠୁ ଭିନ୍ନ କିଛି କହିବେ। ଲଣ ମଧ୍ୟେ ତୁ ମିଳିଲା, ମୂଳରେ ଅଛି, ପର 10 ନମ୍ବର ପୃଷ୍ଠାରେ, ବହିର ତା ପର ପୃଷ୍ଠାରେ ମୂଳରେ ଅଛି। ଲଣ ମଧ୍ୟେ ତୁ ଇତ୍ ସଂଜ୍ଞକଃ, ଲଣ ମଧ୍ୟେ ତୁଇତ୍ ସଂଜ୍ଞକଃ। ହଁ, ଲଣ ମଧ୍ୟେ ତୁ ଇତ୍ ସଂଜ୍ଞକ। ଆକୁ ସନ୍ଧି ବିଚ୍ଛେଦ କରିବେ ଆପଣ, ସାମାନ୍ୟ ସନ୍ଧି ବିଚ୍ଛେଦ ଜାଣିଛନ୍ତି। ଛୋଟ ପିଲାଙ୍କୁ କୁହାହୁଏ ଆକୁ ଘୋଷିବା ପାଇଁ, ସେ ତ୍ୱିତ୍ ସଂଜ୍ଞକ, ତ୍ୱିତ୍ ସଂଜ୍ଞକ, ଆଉ ତ୍ୱିତ୍ ସଂଜ୍ଞକ କ'ଣ ଅର୍ଥ ବି ଜାଣିନଥିବେ। ଲଣ ମଧ୍ୟେ ତୁ ଇତ୍ ସଂଜ୍ଞକ, ତୁର ଅର୍ଥ କ'ଣ ହେଲା? କିନ୍ତୁ। ତୁର ମାନେ କିନ୍ତୁ। ଲଣରେ କିନ୍ତୁ, କିନ୍ତୁ କାହିଁ କହିଲେ?
ଯେହେତୁ ସେଇ
ଆ ପୂର୍ବ ପାର୍ଥକ୍ୟ ଅଛି। ହଁ, ହୟବରଟ କ'ଣ ପାଇଁ?
ସେଇଟା ହଉଛି
ଉଚ୍ଚାରଣ ପାଇଁ, ଉଚ୍ଚାରଣ ନିମିତ୍ତ। ଆଉ ଏଥିରେ ଲଣର ଯେଉଁ ଅ ଅଛି ସେ ଉଚ୍ଚାରଣ ପାଇଁ, ତା ସହିତ ଆଉ ଗୋଟେ ଅର୍ଥ ପାଇଁ। ସେଇଟା ଅର୍ଥଟା କ'ଣ ନା ଇତ୍ ସଂଜ୍ଞା କରିବା ପାଇଁ। ଯେମିତି ଆପଣ ଦେଖନ୍ତୁ, ସବୁତକ ସୂତ୍ରରେ ଅନ୍ତିମ ବର୍ଣ୍ଣ ସବୁ ଅଛି ବ୍ୟଞ୍ଜନ ବର୍ଣ୍ଣ, ଅଣ, କ, ଟ, ଏଇଭଳିଆ ସବୁ ବ୍ୟଞ୍ଜନ ବର୍ଣ୍ଣ ଅଛି। କିନ୍ତୁ ଏଥିରେ ଅଚ୍କୁ ବି ଇତ୍ ସଂଜ୍ଞା କରାହେଇଛି। ତାର ଗୋଟେ ବିଶେଷ ପ୍ରୟୋଜନ ଅଛି। ସେ ବିଶେଷ ପ୍ରୟୋଜନ କ'ଣ ଏବେ ଖାଲି ସାମାନ୍ୟ ଭାବରେ କହିଦେଉଛି, ଆଗକୁ ଆମେ ଯେତେବେଳେ ପଢ଼ିବା ଜାଣିବା। ଆମେ କେମିତି ଦେଖିଲେ ଯେମିତି ଡକ୍ଟର, ଇଞ୍ଜିନିୟର, ହଁ, ପ୍ରଥମ ଅକ୍ଷର ଅନ୍ତିମ ଅକ୍ଷରକୁ ନେଇକି ଆମେ ଗୋଟେ ସଂଜ୍ଞା ଗୋଟେ କରିଦେଉଛେ, DR, ହଁ, ବା ER, ହଁ, PhD, ଏମିତି ସବୁ ଆମେ ଯେଉଁ ସବୁ ସଂଜ୍ଞା ଆମେ ଯେମିତି କରୁଛେ, ସେଇଭଳିଆ ପ୍ରଥମ ଆଉ ଅନ୍ତିମ ଅକ୍ଷରକୁ ନେଇକି ଆମେ ସଂଜ୍ଞା କରିବା। ତା ଦ୍ୱାରା କ'ଣ ମଧ୍ୟବର୍ତ୍ତୀ ଗୁଡ଼ାକର ବି ପରିଚୟ ହେଇଯିବ, ମଧ୍ୟବର୍ତ୍ତୀ ଯେଉଁ ବର୍ଣ୍ଣ ଅଛି ତାର ବି ଗ୍ରହଣ ହେଇଯାଉଛି। ଆମେ ଏବେ ଗୋଟେ ର ପ୍ରତ୍ୟାହାର ବୋଲି ଗୋଟେ ପାଣିନି ସୂତ୍ରରେ ଗୋଟେ ର ପ୍ରତ୍ୟାହାରର କଳ୍ପନା କରାଯାଇଛି। ସେ ର ପ୍ରତ୍ୟାହାର କେମିତି ହେବ ନା ହୟବରଟରେ ଥିବା ଯେଉଁ ରକାର ରେଫ୍, ହଁ, ରେଫ, ଆକୁ ରେଫ ବୋଲି କୁହନ୍ତି। ତ ହୟବରଟରେ ଥିବା ରେଫ୍ ଆଉ ଲଣ ମଝିରେ ଥିବା ଅ, ରରୁ ଆରମ୍ଭ କରିକି ଲଣର ଅ ପର୍ଯ୍ୟନ୍ତ ଆମେ ଯଦି ଗୋଟେ ପ୍ରତ୍ୟାହାର ଗୋଟେ ବନେଇବା, ଯଦି ଗୋଟେ ସଂଜ୍ଞା ବନେଇବା, ସେ ସଂଜ୍ଞାର ନାଁ କ'ଣ ହେବ? ଯେମିତି ଅଠୁ ନେଇକି ଣ, ଅ ଇ ଉଣ, ଅ ଆଉ ଣକୁ ମିଶେଇଲେ ସେଠି ଅଣ ସଂଜ୍ଞା କଲେ ଆମେ। ସେମିତି ର ଆଉ ଅକୁ ନେଇକି ଯଦି ସଂଜ୍ଞା କରିବା, ସେଟା କ'ଣ ହେବ? ର, ସେଟା ହେବ ର ସଂଜ୍ଞା। ଠିକ୍ ଅଛି, ର ଯୁକ୍ତ ଅ ର। ଠିକ୍, ଏଇ ଗୋଟେ ର ପ୍ରତ୍ୟାହାର ବି ଗୋଟେ ହେଇଛି ପାଣିନିଙ୍କ ସୂତ୍ର, ଗୋଟେ ର ପ୍ରତ୍ୟାହାର ବି ଗୋଟେ କଳ୍ପନା ହେଇଛି। ସେ ର ପ୍ରତ୍ୟାହାର କେତେବେଳେ ହେବ? ଯେତେବେଳେ ଲଣର ଅକୁ ଆପଣ ଇତ୍ ସଂଜ୍ଞା କରିବେ। ଲଣର ଅକୁ ଯଦି ଇତ୍ ସଂଜ୍ଞା ନ କରିବେ ତାହେଲେ ର ପ୍ରତ୍ୟାହାର ଆପଣ ବନେଇ ପାରିବେ ନାହିଁ। ତେଣୁ ଲଣରେ ଥିବା ଅକାରର ଦୁଇଟା ପ୍ରୟୋଜନ ହେଲା, କ'ଣ କ'ଣ? ପ୍ରଥମେ ହେଲା ଉଚ୍ଚାରଣାର୍ଥ, ଆଉ ଗୋଟେ କ'ଣ? ଇତ୍ ସଂଜ୍ଞ, ଇତ୍ ସଂଜ୍ଞାର୍ଥ। ହଁ, ଉଚ୍ଚାରଣ ପାଇଁ ଆଉ ଇତ୍ ସଂଜ୍ଞା କରିବା ପାଇଁ ଯୋଡ଼େ ପ୍ରୟୋଜନ ତାର ହେଲା। ଠିକ୍ ଅଛି, ତ ଏଇଠି ଆମେ ଆଜି ରଖିବା। ହଁ, ତ ଆଗକୁ ଏ ସୂତ୍ରର ସବୁ ପ୍ରୟୋଜନ ଦେଖିବା, ଅନ୍ୟାନ୍ୟ ସୂତ୍ର ଦେଖିବା। ଠିକ୍ ଅଛି। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାಂ ନବ ପଞ୍ଚବାରମ୍ ଉଦ୍ଧର୍ତୁ କାମଃ ସନକାଦିସିଦ୍ଧା ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।